ଏ ଶ୍ୱଶୁର ପୁଅ ଏତେ ଥଣ୍ଡାରେ କେମିତି ଗାଧଉଛନ୍ତି ଭୋରୁ ଉଠିକି?
କଣ କହିଲୁ?
ହଁ ହଁ ବା। ଇଏ ଯାଉଛି ପଞ୍ଚୁକରେ ଡଙ୍ଗା ଭସେଇତେ, ମୋ ମୁଣ୍ଡ ଖରାପ କରିଦଉଛି। ତ କହିନି ଗୋଟେ ନୁଗାଟେ ନହେଲେ ଚଦରଟେ ପଳେଇ ଆସିବୁ, ଦହଡ଼ିକିନା ଆସିବୁ ନେଇକି। ଭଲ ତରତରିଆ ତରତରିଆ ହଉଛି। ଆଉ ଫର୍ଚା ହେଇଗଲା, କେତେ ଫର୍ଚା ହେଲାଣି କି? 5ଟା ହେଇଛି ବା। ଲୋକ ଆସୁଛନ୍ତି 6ଟା 7ଟା ପର୍ଯ୍ୟନ୍ତ ଗାଧୋଇ ଯାଉଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସିଧୁ ଶୁଭ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ତ ହେଉଛି, କାଲି ଗଲା ଆମର ଡଙ୍ଗି ଭସା। ତ ସକାଳୁ ଗାଧେଇ ପାଧେଇକିଣି ଆମର ଡଙ୍ଗି ତ ଡଙ୍ଗା ଧରିକି ବାହାରି ଗଲି ନଈକୁ। ଯେହେତୁ ଆମର ଏଠି ଗୀତ ମାଇକ୍ରେ ବାଜୁଛି, ଆପଣମାନେ ଦେଖି ଜାଣିପାରୁଥିବେ କେମିତିକା ବାଜୁଥିବ। ତ ବ୍ୟାକଗ୍ରାଉଣ୍ଡ ତ ଆସିଲେ ଜାଣିଥିବେ, ୟୁଟ୍ୟୁବ୍ ନ ତାକୁ ସପୋର୍ଟ କରିବନି, ତ ସେଇଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ୁଛି। ତ କାହିଁକିନା ଏଠି ମାଇକ୍ ଅଛି, ସେଇଥିପାଇଁ। ତ ଆମ ନଈ ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ମୋ ଝିଅ ଶୋଇଛି ଏଠି, ୟାଙ୍କର ମୋର ବାହାରିକି ଆସିଯାଇଛୁ ଡଙ୍ଗା ଭସାଇବା ପାଇଁ ଆମ ନଈକୁ। ଆର ବର୍ଷ ବି ନଈକି ଆସିଥିଲି, ଯେଉଁ ଭିଡ଼ିଓଟା କି ମୋତେ ବହୁତ ସାରା ଭିଡ଼ିଓ ଡିଲିଟ୍ ହେଇ ତା ଭିତରେ ବି ସେଟା ଥିଲା। ତ ଆଉ ଥରେ ଆପଣମାନେ ଯେଉଁମାନେ ବି ଦେଖିନଥିବେ, ଆଜି ନୂଆ ଅଛନ୍ତି ସବସ୍କ୍ରାଇବର, ଆମ ନଈ ଦେଖିପାରିବେ। ଆମ ନଈ ଆମ ଘରଠୁ ବହୁତ ଦୂର। ଦେଖୁଥିବେ, ପୁରା ଭିଡ଼ିଓ କଣ୍ଟିନ୍ୟୁ ହିଁ ଅଛି। ସେ ଷ୍ଟାର୍ଟ କରିଛନ୍ତି, ବାସ୍ ଆମେ 2 ମିନିଟ୍ ଭଳିଆ ଟିକେ ବାହାରିକି ଆସୁ, ତାପରେ ସେ ଷ୍ଟାର୍ଟ କରିଛନ୍ତି। ଆମ ନଈ କେତେ ଦୂର ଦେଖିବେ ଆପଣମାନେ। ତ ଆମ ନଈ ଘାଟି ଦେଖୁଥିବେ, ମୁଁ ଏବେ ନଈ ଘାଟରେ ଯାଉଛି। ତ ଆର ବର୍ଷ ଭିଡ଼ିଓଟା ପକେଇଥିଲି, ଯେଉଁଟାକି ୟୁଟ୍ୟୁବରେ ନାହିଁ। ତ ମୋ ଝିଅ ଶୋଇଛି, ଆମେ 2 ଜଣ ଏଠି ବାହାରିକି ପଳେଇ ଆସୁ। ଦେଖୁଥିବେ ନଈ ଆମର କେତେ ତଳୁଆ, କେତେ ଘାଟ, ପୁରା ପୁରା ତଳେ, କେତେ ତଳେ ଅଛି ଆମ ନଈ। ତ ଥଣ୍ଡା ଯେଉଁ ରେଟ୍ରେ ପଡ଼ୁଛି ନା, ସକାଳୁ ଡଙ୍ଗା ଭସା ଆସିଲା ବୋଲି ଅଧିକ ଥଣ୍ଡା ପଡ଼ୁଛି। 2 ଦିନ ମାନେ ଡଙ୍ଗା ଆଜି ଦିନରେ ତ ବହୁତ ଥଣ୍ଡା, ସକାଳୁ ସକାଳୁ ବହୁତ ଜୋର ଥଣ୍ଡା ଥିଲା। ତାପରେ ଆର ବର୍ଷ ବହୁତ ଲୋକ ନଈରେ ଗାଧୋଉଥିଲେ, ଏ ବର୍ଷ କିନ୍ତୁ କେହି ନାହାନ୍ତି, ସବୁ ଟ୍ୟୁବୱେଲ୍ ଗାଧୋଇ ପଳେଇ ଆସୁଛନ୍ତି, ଖାଲି ଡଙ୍ଗା ଭସେଇ ଦେଇକି ପଳଉଛନ୍ତି। କିନ୍ତୁ ଆର ବର୍ଷ ବହୁତ ମାନେ ସମସ୍ତେ ପ୍ରାୟ ସେଠି ଗାଧୋଇଛନ୍ତି। ଥଣ୍ଡା ଯେଉଁ ଭଳିଆ ହେଉଛି, ଘରୁ ସବୁ ଗରମ ପାଣି କରିକି ଗାଧୋଇକି ପଳେଇ ଆସୁଛନ୍ତି। ତ ମୁଁ ଯେଉଁଟା ନିୟମ ଅଛି କ'ଣ, ନଈ ପୋଖରୀରେ ବୁଡ଼ ଦେବା କଥା। ତ ମୁଁ କହିଲି ନାଇଁ, ମୁଁ ଆସିଲେ ସେଠି ଗୋଳିଆ ଫୋଳିଆ ପାଣି ହେଇଥିବ, ଆସିକି ଘରେ ଗାଧୋଇବି, ମୁଁ କିନ୍ତୁ ଆଗ ସେଠି ଗାଧୋଇକି ଆସିବି। ତ ସେଇଥିପାଇଁ ମୁଁ ଏଠି ଚାଲିଛି। ଦେଖୁଥିବେ ସବୁ ନଈ ପାଖରେ ବହୁତ ସାରା ଲୋକ ଭିଡ଼ ହେଇଛନ୍ତି। ତ ଚାଲନ୍ତୁ ଦେଖିବା ପୁରା ନଈ ପାଖରେ ଯାଇକି।
ହଁ ଭାଇ। ଡଙ୍ଗା ସବୁ ପାଖରେ ବସେଇ ଦେଇ ଯାଉଛନ୍ତି। ହଁ ଭାଇ। ଶଳା ମୁଁ ଆଇଥିଲି ଗାଧେଇବି ବୋଲି, ଶୀତରେ ମୁଁ ଆଉ ଗାଧେଇବି ନା। ସେ ନା ଘରୁ ଗାଧେଇ ପଳେଇ ଆସିଥାନ୍ତେ।
ପଳେଇ ଆସନ୍ତି, ମୁଁ ଏକୁଟିଆ ଯାଇକି ବୁଡ଼ି
ଯା, ବୁଡ଼ ପକେଇ ଦେଇ ପଳେଇ ଆସିବୁ। ଯା, ମୁଣ୍ଡ ଟିକେ ପାଣି ଛିଞ୍ଚି ଦେଇକି ପଳେଇ ଆସିବୁ। ପାନ ଖା ଗୁଆ କଣ, ପାନ ଖା ଗୁଆ ଖା, ମୋ ବୋଉ ତ ଭାସିଯାଏ ନା କଣ। ରହ, ଥଣ୍ଡା ଜୋର ହଉଛି, ଗାଧୋଇବୁ ନା କହୁଛି।
ଏଇ ଆମର ଭାଇ ଆମର ଠିଆ ହେଇଛନ୍ତି।
ହଁ, ସବୁ ବ୍ଲଗର ମାନେ ଛିଡା ହେଇଛନ୍ତି, ଗୋଟେ ଗୋଟେ ବ୍ଲଗର।
ଶୁଭ ସେତୁ ଲାଇଫ ଷ୍ଟାଇଲ ନା କଣ, ନାଟା ଭୁଲ ହେଇଗଲା କି?
ଶୁଭ ସେତୁ ଲାଇଫ ଷ୍ଟାଇଲ।
ହଁ।
ସବୁ ବ୍ଲଗର।
ଆଉ କଣ ଭାଇ?
ସବୁ ଗୋଟେ ଗୋଟେ ବ୍ଲଗର ଛିଡା।
ସବୁ ବ୍ଲଗର, ସବୁ ଭିଡିଓ ବନା। ଗଲା ଆଉ।
ଭାଇରାଲ ଲୋକ ସହିତ ଭାଇରାଲ ହବ ନା ଆଉ।
ଆଉ ଥରେ, ଆଉ ଥରେ।
ତ ଚଗିଲେ ହଜି ହୁଜା ଯିବୁନି ଭାଇ। ଏଇଠି ଗୁଡ଼ ରଖ, ଆରାମସେ ଯା, ଆରାମସେ ଯା। ସେଇଠି ଗୋଟେ ପଥର ମଥର ଥିବ, ଦେଖିକି ଧୀରେ ଧୀରେ। ଇଏ ପଳେଇ ଆଇଲା ଡଙ୍ଗା ଭସେଇଦେ। ଘୋଡ଼ା ବେ, ଘୋଡ଼ା ବେ, ଘୋଡ଼ା ବେ, ଘୋଡ଼ା ବେ, ବେ ଧର ଘୋଡ଼ା। ଥଣ୍ଡା ନାଗୁନି? ଆଉ ଟିକେ ପରେ ଥଣ୍ଡା ନାଗିବ, ଯାଇକି ରହିଥିବ। ଯା, ଦୌଡ଼ ଦୌଡ଼ ଦୌଡ଼, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଆଉ ରହ ନା ଏଠି, ନିମୁନିଆ ଖାଇ ବୁଡ ହେଇଯିବ। ରହ ନା ଏଠି। ହଁ ବେ, ଥଣ୍ଡା ଜର ନାଗୁଛି, ମୁଁ ଏଠି ଆସିକି ଗାଧେଇବି। ସେ ଡଙ୍ଗା ଅଗଟାକୁ ମାରିଦେଇଛି, ସେ ତା ପଚେଇ ପଚେଇ ତାର ଯାଉଛି। ଇଏ ଡଙ୍ଗା ଭସେଇ ଆସିଛି ପଞ୍ଚୁକର।
ତ ଏଠି ଗାଧେଇକି ଦେଖୁଥିବେ, ସେଠି ଗାଧେଇଲେ ଯେତେବେଳେ ଏତେ ଗରମ ଥିଲା, ପାଣିଟା ଟୋଟାଲ୍ ଥଣ୍ଡା ଛାଡ଼ିକି ପଳେଇଲା, ଯେତେ ଜୋର ଶୀତ ଲାଗୁଥିଲା। କିନ୍ତୁ ଯେମିତି ନଈରୁ ବାହାରିକି ଟିକେ ଆଗକୁ ପଳେଇ ଆସିଲି, ବାପା କି ଥଣ୍ଡା! ତ ପୁରା ଆଉ ଓଦା ତ ପିନ୍ଧିକି ଆସିଲି ସେଠୁ, ପୁରା ଥଣ୍ଡାରେ ଥରୁଛି ମୁଁ। ତ ଚାଲନ୍ତୁ ଘରେ ଯିବା, ଟିକେ ଟ୍ୟୁବୱେଲ୍ ପାଣିରେ ଗାଧେଇକି ଫ୍ରେଶ୍ ହେଇଯିବା, ତାପରେ ବାହାରିବା ଆମର ମନ୍ଦିରକୁ। ଆହୁରି ଲୋକ ଆସୁଛନ୍ତି ବି ଭସେଇବା ପାଇଁ ଡଙ୍ଗା। ଏଠି ଆମ ସାର୍ କହିଲେ, ମୋ ମୁହଁଟା ଟିକେ ଦେଖା। ଇଏ ନ ଗାଧେଇକି ଚାଲୁଛନ୍ତି ଘରକୁ, ତାଙ୍କୁ ଏତେ ଥଣ୍ଡା ଲାଗୁଛି। ଆର ବର୍ଷ କିନ୍ତୁ ଗାଧେଇଥିଲେ, ଏ ବର୍ଷ ଗାଧେଇଲେନି। ଆର ବର୍ଷ କିନ୍ତୁ ଥଣ୍ଡା ବହୁତ ଥିଲା, ଗାଧେଇଥିଲେ। ଏ ବର୍ଷ ଥଣ୍ଡା ନାହିଁ, କିନ୍ତୁ ଗାଧେଇଲେନି। ତ ଚାଲନ୍ତୁ ଯିବା ଘରକୁ, ଟିକେ ଫ୍ରେଶ୍ ହେଇକି ବାହାରି ଯିବା ପୁଣି ମନ୍ଦିର। ଆଉ ଗୋଟେ ଗାଧେଇ କ'ଣ ହଉଛି, ଏମିତି ହଉଛି। ମୁଁ ନଈର ଗାଧେଇକି ଆସିନି ତ ରାତି ଟ୍ୟୁବୱେଲ୍ ଗରମ ପାଣି କରି ଗାଧେଇକି ଏ ପାପ କରୁଛ ବୋଲି ତମକୁ ସେଥିପାଇଁ ଶୀତ ଲାଗୁଛି। ଗୋଟେ ହୋ ହୋ ହଉଛି କେତେ ଜୋର। ମତେ ଟିକେ ଦେଖେଇଲ। I am ready. ଏବେ ଯିବା ମନ୍ଦିରକୁ। ଯା, ତମେ ବାହାର।
ଡଙ୍ଗ ଡଙ୍ଗ।
ଆମେ ପୁରା ରେଡି। ବାପ ଝିଅ ଆମେ ଘରୁ ବାହାରିଲୁ।
ଷ୍ଟାର୍ଟ ବନ୍ଦ ହେଲା ପରେ।
ମନ୍ଦିରରେ ଯାଇକି ଦେଖା। ହଁ। ଚାଲିଲୁ ଆମେ ମନ୍ଦିର। ଏଠି ଗୋଟେ ସ୍କୁଲ ଅଛି ନା କ'ଣ?
ବାହାରି ଆସୁନୁ ବେ।
ଏଇ ଗଳିଟା। ଗୋଟେ ବ୍ଲଗ କରୁଛନ୍ତି, ଏକ ବ୍ଲଗଟା ଟିକେ ଦେଖିଦେବ। ଇଏ ଯୋଉ
ନାଲିଗୁଡ଼ି, ନାଲିଗୁଡ଼ି।
ବ୍ଲଗ ଦେଖି ଲୋକ ପଳେଇବେ, ସର୍ଟ କରୁଛ। ଦେଖ ଦେଖ, ଆମ ଗାଁ ମନ୍ଦିର।